Welcome to my YouTube channel Baisakhi Kitchen Vlog. ଆଜି ମୁଁ ଅଣ୍ଡା ତରକାରୀ ପ୍ରସ୍ତୁତ କରିବି। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମସଲା ପାଇଁ ଦୁଇଟି ବଡ଼ ପିଆଜ କାଟି ନେଇଛି, କିଛି ଅଦା ରସୁଣ ରଖିଛି, ଗୋଟେ ଟମାଟୋ ରଖିଛି। ଏବେ ଅଦା ରସୁଣକୁ ପେଷ୍ଟ କରିନେବା। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ପକାଇଲେ ତରକାରୀଟା ଆଉ ଟିକେ ସ୍ୱାଦ ହେବ। କିଛି ମେଥି ପତ୍ର ଏବଂ ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଅଣ୍ଡା ଓ ଆଳୁକୁ ସିଝେଇ ନେଇଛି। ଏବେ ଅଣ୍ଡା ଆଳୁର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଓ ଆଳୁର ଚୋପା ଛଡ଼େଇ ନେଇଛି। ଏବେ ଅଣ୍ଡାକୁ ଭାଜିବା, ସେଥିପାଇଁ ମୁଁ ତେଲ ନେଇଛି। ତେଲରେ ଏବେ କିଛି ଲୁଣ ଓ କିଛି ହଳଦୀ ପକାଇ ଦେଇଛି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଅଣ୍ଡାକୁ ଭାଜିଲେ ଅଣ୍ଡାଟା କଲର୍ ଆସିବ, ଭଲ ଦେଖାଯିବ। ଏବେ ସିଝେଇ ରଖିଥିବା ଅଣ୍ଡାକୁ ଗୋଟେ ଗୋଟେ କରି କଢ଼େଇରେ ପକାଇଦେବା। ଅଣ୍ଡାକୁ ତେଲ, ଲୁଣ, ହଳଦୀ ସହ ଭଲ ଭାବରେ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଅଣ୍ଡାର କଲର୍ ଚେଞ୍ଜ ହେବାକୁ ଲାଗିଛି। ଅଣ୍ଡାକୁ ଭାଜି ତରକାରୀରେ ପକାଇଲେ ଅଣ୍ଡାଟା ବହୁତ ସ୍ୱାଦ ଲାଗିଥାଏ। ସେଥିପାଇଁ ଅଣ୍ଡାକୁ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଅଣ୍ଡାଟି ରେଡ଼୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏହାକୁ କାଢ଼ି ଆଣିବା। ତରକାରୀ ପ୍ରସ୍ତୁତ ପାଇଁ ମୁଁ ସେମ୍ କଢ଼େଇ ୟୁଜ୍ କରିଛି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଏଠି କିଛି ଗୋଟା ଜିରା ପକାଇ ଦେଇଛି। ଏବେ ଏଥିରେ କାଟି ରଖିଥିବା ପିଆଜକୁ ପକାଇ ପିଆଜକୁ ଭାଜିବା। ଟମାଟୋ ଓ ପିଆଜ ଗୋଟେ ପ୍ଲେଟ୍ରେ ରଖିଥିଲି, ସେଥିପାଇଁ ଟମାଟୋର ଗୋଟେ ଛୋଟ ପିସ୍ ସେଥିରେ ପଡ଼ିଗଲା। ଟମାଟୋଟିକୁ କାଢ଼ି ଆଣିବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ପିଆଜର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେବାକୁ ଲାଗିଛି। ଏବେ ଏଇଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଓ ଟମାଟୋ ପକାଇ ମସଲାକୁ କଷିବା। ମସଲାରେ କଞ୍ଚା ସ୍ମେଲ୍ ନଯିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା, ନହେଲେ କଞ୍ଚା ସ୍ମେଲ୍ ରହିଗଲେ ତରକାରୀ ଟେଷ୍ଟ ହେବନି। ଏବେ ମସଲା ଭଲକି କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ କଷିବା। ଆପଣମାନଙ୍କୁ ଯଦି ଚୁଲି ରନ୍ଧା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଏଥିରେ ସବୁ ମସଲା ଗୁଣ୍ଡ ଗୁଡ଼ିକୁ ପକାଇଦେବା। ମୁଁ ଏଠି ଗରମ ମସଲା ଦେଇନାହିଁ, ଗରମ ମସଲା ଲାଷ୍ଟରେ ପକାଇବି। ଏବେ ତାକୁ ଭଲସେ ମିକ୍ସ କରି କିଛି ସମୟ କଷିବା ପାଇଁ ଦେବା। ମସଲାରୁ ପାଣି ମରି ତେଲ ବାହାରିଲା ପର୍ଯ୍ୟନ୍ତ ଭଲକି କଷିବା। ମସଲା ଯେତେ ଭଲ କଷିବ, ତରକାରୀ ସେତେ ସ୍ୱାଦ ହେବ। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ମସଲାରୁ ପାଣି ମରି ତେଲ ବାହାରିଲାଣି। ଏବେ ଏଥିରେ ସିଝେଇ ରଖିଥିବା ଆଳୁକୁ ପକାଇବା ଏବଂ ଆଳୁ ଓ ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ଅଣ୍ଡା ଦେଇନାହିଁ, ଅଣ୍ଡା ପାଣି ଦେଲା ପରେ ଦେବି। ଆଳୁ ଓ ମସଲାକୁ ଭଲ ଭାବରେ କଷିବା। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେବି। ବେଶୀ ପାଣି ଦେଇନାହିଁ, ଏଇଟା ଟିକେ କଷା ରହିଲେ ତରକାରୀ ଭଲ ଟେଷ୍ଟ ଲାଗିବ। ୟାକୁ କିଛି ସମୟ ଫୁଟିବା ପାଇଁ ଦେବା। ଟିକେ ଫୁଟି ଆସିଲେ ଆମେ ଭାଜି ରଖିଥିବା ଅଣ୍ଡାକୁ ଏଥିରେ ପକାଇବା। ଦେଖନ୍ତୁ, ଏଇଟା ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଭାଜି ରଖିଥିବା ଅଣ୍ଡାକୁ ପକାଇଲି। ତାକୁ ଭଲସେ ତରକାରୀ ସହ ମିଶାଇଦେଲି। କୁ କିଛି ସମୟ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଭଲସେ ଫୁଟୁଛି। ଏବେ ତରକାରୀ ଭଲସେ ଫୁଟି ପାଣି ମରିଗଲାଣି। ଏବେ ଏଥିରେ ଗରମ ମସଲା ପକାଇ ଦେଇଛି। ଏହାକୁ ଆପଣମାନେ ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। Thanks for watch my video.